ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିବସ। ଏହାକୁ ମେରୁ ପର୍ବ ମଧ୍ୟ କୁହାଯାଏ। ଜିଲ୍ଲାର ଗ୍ରାମାଞ୍ଚଳ ସମେତ ବ୍ରହ୍ମପୁରର ବିଭିନ୍ନ କାଳୀ ମନ୍ଦିର ମେରୁ ପର୍ବକୁ ନେଇ ଉତ୍ସବ ମୁଖର ହୋଇଥିଲା। ଲୋକାରଣ୍ୟରେ ପରିଣତ ହୋଇଥିଲା ପରିବେଶ। 2 ବର୍ଷ ପରେ କରୋନା କଟକଣା ହଟିବା ପରେ ମେରୁଯାତ୍ରା ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।
ଗଞ୍ଜାମ ଜିଲ୍ଲାରେ କେଉଁ କାଳରୁ ପାଳିତ ହୋଇଆସୁଛି ମା ଦଣ୍ଡକାଳୀଙ୍କ ଯାତ୍ରା। ଚୈତ୍ର ମାସ ମଧ୍ୟଭାଗରୁ ଆରମ୍ଭ ହୋଇଥିବା ଏହି ଦଣ୍ଡଯାତ୍ରା ମେରୁ ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ଏହି ଅନ୍ତିମ ଦିବସରେ ହେଉଥିବା ଯାତ୍ରାକୁ ମେରୁଯାତ୍ରା କୁହାଯାଏ। ଏଥିପାଇଁ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳ ସମେତ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିର ଉତ୍ସବ ମୁଖର ହୋଇଥିଲା। ପରମ୍ପରା ଅନୁସାରେ 13, 18 ଓ 21 ଦିନ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠାର ସହ ମା କାଳୀଙ୍କ ପୂଜାର୍ଚ୍ଚନା କରିଥାନ୍ତି, ଆଉ ଶରୀରକୁ ବିଭିନ୍ନ ଦଣ୍ଡ ଦେଇ ମାଙ୍କୁ ସନ୍ତୁଷ୍ଟ କରିଥାନ୍ତି। ମେରୁଯାତ୍ରାରେ ମଧ୍ୟ ପ୍ରତିଦିନ ଭଳି ଧୂଳିଦଣ୍ଡ, ଜଳଦଣ୍ଡ ଓ ଅଗ୍ନିଦଣ୍ଡରେ ସାମିଲ ହୋଇଥିଲେ ମାନସିକଧାରୀ ଦଣ୍ଡୁଆ ଓ ପାଟଭୁକ୍ତା। ବିଭିନ୍ନ ଦଣ୍ଡ ପରେ ଆରମ୍ଭ ହୋଇଥିଲା ମେରୁପର୍ବ। ପାଟଭୁକ୍ତାଙ୍କୁ ବୋହି ବୋହି ଯଜ୍ଞକୁଣ୍ଡ ନିକଟକୁ ଆଣିଥିଲେ ଦଣ୍ଡୁଆମାନେ। ଏହାପରେ ମେରୁଖୁଣ୍ଟରେ ତାଙ୍କୁ ଝୁଲାଇ ଦିଆଯାଇଥିଲା। ଘଣ୍ଟ, ଘଣ୍ଟା, ଢୋଲ, ମହୁରୀ ଓ ଶଙ୍ଖଧ୍ୱନିରେ ଫାଟି ପଡୁଥିଲା ସମଗ୍ର ଅଞ୍ଚଳ।
ଖାଲି ପାଦରେ ଚାଲୁଥିଲୁ, ବହୁତ କଷ୍ଟ ହେଉଥିଲା। ଆଉ ମାଆଙ୍କର ଅନ୍ନ ଖାଇଲା ବେଳରୁ ଗୋଟେ ଟାଇମ୍ ବହୁତ କଷ୍ଟରେ ଖାଇବାର। ମାଆଙ୍କର ବହୁତ ମହିମା ଅଛି। ଏ ପଇତା ହିଁ ଆମକୁ କିଛି ଜଣାପଡ଼ୁନି, ଭୋକ କଷ୍ଟ କିଛି ଜଣାପଡ଼ୁନି ପଇତା ପଡ଼ିଲା ବେଳକୁ।
21 ଦିନ ଧରି ବହୁତ କଷ୍ଟରେ ସେମାନେ ନୀତି ନିୟମକୁ ପାଳନ କରିକିରି ଚଳି ଆସୁଥିଲେ, ସମସ୍ତ ଭୁକ୍ତା ଏବଂ ମାନସିକଧାରୀ ସମସ୍ତେ।
ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ, ପାଣିଗ୍ରାହୀ ପେଣ୍ଠସାହି, ଆମ୍ବପୁଆ, ବଡ଼ଗୁମୁଳା, ବିଜିପୁର, ବୋରିଗାଁ ଆଦି ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ମେରୁଯାତ୍ରା। ଭକ୍ତମାନେ ଉପବାସ ରହି ଦଣ୍ଡକାଳୀଙ୍କ ଦର୍ଶନ ସହ ମେରୁଯାତ୍ରା ଦେଖି ବେଶ୍ ସନ୍ତୋଷ ହୋଇଥିଲେ। 2 ବର୍ଷ ପରେ ମେରୁଯାତ୍ରା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଲାଗିଥିଲା।
ମାଙ୍କୁ 2 ବର୍ଷ ହେଲା ଦର୍ଶନ କରିନଥିଲୁ। ମେରୁ ଯାତ୍ରା ପୁଣି ହେଇନଥିଲା, ଯାନ ଯାତ୍ରା ହେଇନଥିଲା। ଏ ବର୍ଷ ଯାନଯାତ୍ରା ଭଲରେ ହେଲା ମାଆଙ୍କର ମହିମାରୁ। ଭଗବାନ ମଙ୍ଗଳ କରନ୍ତୁ, ମା ଦଣ୍ଡକାଳୀ ମଙ୍ଗଳ କରନ୍ତୁ ଭଗବାନ। ଜୟ ଜଗନ୍ନାଥ।
ଆଜି ଏଇ ପବିତ୍ର ପୀଠସ୍ଥାନରେ ଆଜି ମୋତେ ଦର୍ଶନ ମିଳିଲା। ଆଉ ଆମ୍ବ ପୁଆରେ ମୁଁ ଷ୍ଟାର୍ଟ କରିଥିଲି ଏବଂ ଆଜି ମୁଁ ଏ ଜାଗାରେ ଏତେ ଗହଳି ଦେଖି ନିଜକୁ କିଛି ବହୁତ ଭାଗ୍ୟ ମନେ କରୁଛି।
ମନ୍ଦିର କମିଟି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ପୋଲିସ ପ୍ରଶାସନ ଆସିକି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ତାପରେ ଭକ୍ତମାନେ ମଧ୍ୟ ସୁଚାରୁ ରୂପେ ତାଙ୍କର ଇଏ କରିଛନ୍ତି, ଦର୍ଶନ କରିଛନ୍ତି ଠାକୁର।
ଦଣ୍ଡଯାତ୍ରାକୁ ନେଇ ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ବ୍ରହ୍ମପୁର ସହର ବେଶ୍ ଚଳଚଞ୍ଚଳ ଥିଲା। ମେରୁଯାତ୍ରା ସରିବା ପରେ ଏବେ ଅପେକ୍ଷା ଆସନ୍ତା ବର୍ଷକୁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।